ଢେଙ୍କାନାଳ ନାଟ୍ୟ ଅନୁଷ୍ଠାନ କଳା ପରିଷଦ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଠାରେ ଗୀତିନାଟ୍ୟ ସମର ତରଙ୍ଗ ମଞ୍ଚସ୍ଥ। କବି ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା କାବ୍ୟ ମାଧ୍ୟମରେ ଏହି ଗୀତିନାଟ୍ୟରେ ଯୋଦ୍ଧାର କାହାଣୀ ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା। ଏହି ଗୀତିନାଟ୍ୟଟି ଦର୍ଶକଙ୍କ ମନକୁ ବେଶ୍ ବାନ୍ଧି ରଖିଥିଲା। ସପ୍ତଦଶ ଶତାବ୍ଦୀରେ ତୃତୀୟ ଦଶକର ଶେଷ ଭାଗରେ ଢେଙ୍କାନାଳ ଜିଲ୍ଲାର କାବେରା ଗାଁରେ ଜନ୍ମିତ କବି ବ୍ରଜନାଥ ବଡ଼ଜେନାଙ୍କ ରଚିତ ଗ୍ରନ୍ଥ ମଧ୍ୟରେ ସମର ତରଙ୍ଗ କାବ୍ୟ ସହିତ ଗଦ୍ୟରେ ଲିଖିତ ଚତୁର ବିନୋଦ ଏବଂ ଓଡ଼ିଆ ଲିପିରେ ହିନ୍ଦୀ ଭାଷାରେ ଲିଖିତ ଗୁଣ୍ଡିଚା ବିଜୟ ପ୍ରମୁଖରୁ ଏହି ନାଟକକୁ ଶତ୍ରୁଘ୍ନ ମାଟି ନିର୍ଦ୍ଦେଶନା ଦେଇଥିବା ବେଳେ ବରିଷ୍ଠ ନାଟ୍ୟକାର ଦିଲେଶ୍ୱର ମହାରଣା ଦିଗ୍ଦର୍ଶନ ଦେଇଥିଲେ। ପ୍ରଭାତ ମହାନ୍ତି ଓ ଗୁରୁ ବ୍ରଜବନ୍ଧୁ ରଣସିଂହ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ସମ୍ମାନିତ ଅତିଥି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସ୍ପି ଜ୍ଞାନରଞ୍ଜନ ମହାନ୍ତି, ଗଁଦିଆ ବ୍ଲକ ବିଡିଓ ଆଶିଷ ରଞ୍ଜନ ସାହୁ ଓ ଢେଙ୍କାନାଳ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।